ଚାନ୍ଦବାଲି ବ୍ଲକ ଧାମରାରେ ଦ୍ୱିବେଦି ଫାଉଣ୍ଡେସନ ପକ୍ଷରୁ ମେଗା ରକ୍ତଦାନ ଶିବିର। ଗୋଟିଏ ରକ୍ତ ଗୋଟିଏ ଜୀବନ, ଏହି ନାରା ନେଇ ଚାନ୍ଦବାଲି ବ୍ଲକ ଧାମରାରେ ଦ୍ୱିବେଦି ଫାଉଣ୍ଡେସନ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ରକ୍ତଦାନ ଶିବିରକୁ ଦ୍ୱିବେଦି ଫାଉଣ୍ଡେସନ ପକ୍ଷରୁ 2020ରୁ ଆରମ୍ଭ କରାଯାଇଛି। ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଯୁବକ ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ଅଂଶଗ୍ରହଣ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଛନ୍ତି। ଏହି ରକ୍ତଦାନ ଶିବିରରେ ଜ୍ଞାନରଞ୍ଜନ ମଲ୍ଲିକ, ଧାମରା ଥାନା ଅଧିକାରୀ ଶ୍ରୀକାନ୍ତ ପତି, ସନ୍ତୋଷ ଦଳେଇ, ଅକ୍ଷୟ ମାଝୀ, ଲକ୍ଷ୍ମୀଧର ନାୟକ, ରାଧାଶ୍ୟାମ ଲେଙ୍କା, କାର୍ତ୍ତିକ ଗିରି, ସୁଭାଷ ସାହୁ, ବନବିହାରୀ ମାଇତି, ଅତୁଲ କୁମାର ଜେନା, ପ୍ରଦୀପ ପଣ୍ଡା ଉପସ୍ଥିତ ଥିଲେ।
ପ୍ରଥମ କଥା ହେଉଛି, ଦ୍ୱିବେଦୀ ଫାଉଣ୍ଡେସନ 2020 ମସିହା ଏପ୍ରିଲ 19 ତାରିଖ ଆମେ ମଧ୍ୟ ଗୋଟେ କରୋନା ଟାଇମ୍ରେ ଆମେ କରିଥିଲୁ ରକ୍ତଦାନ ଶିବିର। ସେଇ ଟାଇମ୍ରେ ବି ଆମେ 117 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଥିଲୁ। ସେ ବ୍ୟାନରଟା ଅଲଗା ଥିଲା। ଏଇଟା ମୋ ବାପାଙ୍କର ସ୍ୱପ୍ନ ଥିଲା କି କିଛି ସମାଜସେବା କରିବା ପାଇଁ। ସେଇଥିପାଇଁ ମୁଁ ଦ୍ୱିବେଦୀ ଫାଉଣ୍ଡେସନ ଥ୍ରୋର କିଛି ବ୍ଲଡ଼ କଲେକ୍ସନ୍ କରିକି ଆମର ଯେଉଁ ଭଦ୍ରକର ବ୍ଲଡ଼ ଡୋନେସନ୍ ବ୍ୟାଙ୍କ ଅଛି, ଆମର ବ୍ଲଡ଼ ବ୍ୟାଙ୍କ ଅଛି, ସେଇଠି ଦେବା ପାଇଁ ମୁଁ ପ୍ରୟାସ କରିଅଛି। ଆଉ ଆଜି ବି ଚେଷ୍ଟା କରୁଛି 200ରୁ 220 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା ପାଇଁ। ଆଗକୁ ମଧ୍ୟ ଆମେ କଲେକ୍ସନ୍ ଜାରି ରଖିବୁ ବ୍ଲଡ଼। ଯିଏ ସବୁ ରକ୍ତଦାନ କରୁଛନ୍ତି, ମହତଦାନ, ସେମାନେ ବହୁତ ସ୍ୱେଚ୍ଛାଚାରୀ ସବୁ ଅଛନ୍ତି, ସେ ଦେଉଛନ୍ତି ସମସ୍ତେ ଆସିକି। ସାଧାରଣ ଲୋକ ଯେଉଁମାନେ ସବୁ ରକ୍ତ ପାଇଁ ପ୍ରୋବ୍ଲେମରେ ପଡ଼ୁଛନ୍ତି, ତ ଆମେ ଯଦି କିଛି କଲେକ୍ସନ୍ କରିକି ଆକ୍ସେସ୍ ଦେଇଥିବୁ ବ୍ଲଡ଼ ବ୍ୟାଙ୍କକୁ, ସେମାନେ ସେଠି ସାହାଯ୍ୟ ଉପକୃତ ହେଇପାରିବେ। ଆମ ମାଧ୍ୟମରେ ବି କିଛି ହେଇପାରିବେ। ସେମାନେ ଯଦି ଆମକୁ ଯୋଗାଯୋଗ କରିବେ, ଆମେ ମଧ୍ୟ ଛୁଆ ପଠେଇକି ସେଠି ରକ୍ତଦାନ କରିପାରିବୁ।
ପ୍ରୟାସ, ମୁଁ ଯେତେବେଳେ ପ୍ରଥମ ବ୍ଲଡ଼ ଡୋନେସନ୍ କଲି, ସେତେବେଳେ ମୋ ପାଖରେ ଜଣେ ବନ୍ଧୁ ବସିଥିଲେ। ମୁଁ ତାଙ୍କୁ ପଚାରିଲି ଯେ କି ଆପଣ କେତେଥର ଦେଇଛନ୍ତି? ସିଏ ମୋତେ କହିଲେ ଯେ କି ମୁଁ 17-18 ଥର ଦେଲିଣି। ସେଇଦିନଠାରୁ ମୁଁ ଟାର୍ଗେଟ୍ ରଖିଥିଲି, ମୁଁ କେଉଁଦିନ 50 ପୂରଣ କରିବି। 50 ପୂରଣ କରିସାରିଲା ପରେ ଯାଇ 37, ଆକ୍ଚୁଆଲି 50 ନୁହଁ, 37। ଇଏ ରକ୍ତଦାନ ମହତ ଦାନ, ୟା ପ୍ରତି କୁଣ୍ଠାବୋଧ ନ ହୋଇ ଦାନ କରିବା ଦରକାର।
ଚାନ୍ଦବାଲିରୁ ଅଶୋକ ତରେଙ୍କ ରିପୋର୍ଟ, ଆମହକନ୍ୟୁଜ।